Morning, welcome back to my new mini vlog. ଚାଲନ୍ତୁ, ଆଜିର ମିନି ବ୍ଲଗ୍ଟି ଷ୍ଟାର୍ଟ କରିବା। ନାମ ବଦଳିଲେ ମନୁଷ୍ୟ ଭାଗ୍ୟ ନୁହେଁ, କିନ୍ତୁ ଚିନ୍ତାଧାରା ବଦଳିଲେ ଜୀବନ ବଦଳିଯାଏ। ନୂତନ ନାମ ମାନେ ନୂତନ ଆରମ୍ଭ, ଏକ ସୁନ୍ଦର ସଂକେତ। ନାମ ପରିବର୍ତ୍ତନ ହେଉଛି ନିଜ ପରିଚୟକୁ ନୂତନ ରୂପ ଦେବାର ଏକ ପଦକ୍ଷେପ। ପୁରୁଣା ନାମ ସ୍ମୃତି, ନୂତନ ନାମ ଆଶା ଓ ସ୍ୱପ୍ନର ପରିଚୟ। ନାମ ବଦଳିଲେ କେବଳ ଶବ୍ଦ ବଦଳେ, କିନ୍ତୁ ନିଜର ମୂଲ୍ୟ ସଦା ସମାନ ରହେ। ମାନେ ଭାବୁଥିବେ ନା, ମୁଁ ଏଇ ନାମ ବଦଳିବା ନାମ କାହିଁକି କହୁଛି? Because ମୋ ନାଁ ହେଲା ସୁସ୍ମିତା। ଭଲ ନାଁ ହେଇଥିଲା ସୁସ୍ମିତା ଆଉ ନିକ୍ ନେମ୍ ଥିଲା ସୋନି। ମତେ ସୁସ୍ ଡାକେ, କିଏ ସସ୍ ଡାକେ, କିଏ କଣ କଣ ଡାକେ। ଆଉ ତା ସହିତ ଘରେ ମତେ ଝିଅ ବୋଲି ଡାକନ୍ତି। ଯେହେତୁ ଘରର ସାନ ଝିଅ, ମତେ ଛୁଆ ଝିଅ ବୋଲି ଡାକନ୍ତି। ଆଉ ତା ସହିତ ନିକ୍ ନେମ୍ ଯେହେତୁ ମୋର ସୋନି, ତ ସୋନି ମଧ୍ୟ ଡାକନ୍ତି। ବିବାହ ପରେ ନାମ ବଦଳିଲେ ମଧ୍ୟ ମୋର ସ୍ୱପ୍ନ ଓ ପରିଚୟ ସେଇଠି ହିଁ ରହେ। ନାମ ସହିତ ଆରମ୍ଭ ହେଲା ନୂତନ ନୂତନ ଅଧ୍ୟାୟ, ଏକ ନୂଆ ପରିବାର, ଏକ ନୂଆ ପରିଚୟ, କିନ୍ତୁ ହୃଦୟର ସ୍ନେହ ସଦା ସମାନ। ନାମ ବଦଳିଲା, କିନ୍ତୁ ମୋର ମନ ମୂଲ୍ୟବୋଧ କେବେ ବଦଳିଲେନି। ବିବାହ ପରେ ନୂତନ ନାମ ହେଉଛି ଦୁଇଟି ଜୀବନର ସୁନ୍ଦର ଏକତାର ପ୍ରତୀକ। ପୁରୁଣା ନାମ ଥିଲେ ମୋର ପରିଚୟ, ନୂତନ ନାମ ହେଲା ମୋର ଗର୍ବ। ବିବାହ ପରେ ନାମଟି ହେଲା ମୋର ଶ୍ରଦ୍ଧା। ଯେହେତୁ ମୋ ନାଁ ସୁସ୍ମିତା ଆଉ ହଜବେଣ୍ଡ ନାଁ ଥିଲା ଅର୍ଧେନ୍ଦୁ, ସ ଆଉ ଧ ମିଶିକି ଶ୍ରଦ୍ଧା ହୋଇଥିଲା ନାମଟି। ଜୀବନରେ ନାମ ପରିବର୍ତ୍ତନ ଏକ ନୂତନ ଆରମ୍ଭ ପ୍ରତୀକ ଥିଲା। ପୁରୁଣା ନାମଟି ମୋର ଶୈବିକ ସ୍ମୃତି ସହିତ ଜଡ଼ିତ ଥିଲା, କିନ୍ତୁ ନୂଆ ନାମଟି ମୋର ସ୍ୱପ୍ନ ଓ ଲକ୍ଷ୍ୟକୁ ପ୍ରତିନିଧିତ୍ୱ କରେ। ପରିବାର ସମ୍ମତି ଓ ଆଶୀର୍ବାଦରେ ମୋ ନୂତନ ନାମ ଗ୍ରହଣ କରିଲି। ପରିବର୍ତ୍ତନ ମତେ ଆତ୍ମବିଶ୍ୱାସ ଓ ନୂତନ ପରିଚୟ ଦେଇଛି। ମୋର ନାମ କେବଳ ଏକ ଶବ୍ଦ ନୁହେଁ, ମୋର ଚରିତ୍ର ଓ ସଫଳତାର ପରିଚୟ। ଝିଅ ହେଇସାରିଲା ପରେ ମୋର ନାମ ପରିବର୍ତ୍ତନ ହେଇଯାଇଥିଲା। ଶ୍ରଦ୍ଧାରୁ ହେଇଯାଇଥିଲି ଗୋଟେ ଝିଅର ମା, ଆଉ ସିଏ ମତେ ଡାକୁଥିଲା ମାମା। ଯେହେତୁ ମୁଁ ରୋଷେଇ କରୁଥିଲି, ଆଉ ଏଠି ମୋ ଝିଅ ମୋ ଆଖିରେ ମିଛରେ ମୁଁ କହିଲି କିଛି ପଡିଯାଇଛି ବୋଲି ଆଫା ଆଫା କରିଦେଲା। ଦେଖୁନାହାନ୍ତି କି ସ୍ମାଇଲ ତାର। ଏ ଭାବରେ ମୋର କିଛି ନାମ ପରିବର୍ତ୍ତନ ହେଇଥିଲା। ତାପରେ ଏଠି ଲଞ୍ଚରେ ଆଜି ବନେଇଥିଲି ହରଡ଼ ଡାଲି, ଆଉ ତା ସହିତ ଥିଲା ଯେ ଇଏ ହେଲା ମୋ ଝିଅର ହରଡ଼ ଡାଲି ଖାଲି, ଆଉ ତା ସହିତ ଥିଲା କୋଳଥ ଡାଲି। ଛୁଙ୍କ ମାରି ଦେଇଥିଲି ରସୁଣ ଦେଇକି। ଆଉ ତା ସହିତ ଗୋଟେ ଭଜା ଭାଜିଥିଲି, ମୂଳା, ଆଳୁ, ଛୁଇଁ, କଦଳୀ, ଆଉ ତା ସହିତ ସୀମା ପଡିକି ସୋରିଷ ମସଲା ଦେଇକି ଭଜା। ଆଉ ତା ସହିତ ଥିଲା ଏଠି ଶାଗ ଭଜା। ଆଉ ତା ସହିତ ଏଠି ଭାଜି ଦେଇଥିଲି ପିତା ଶାଗ ଚଟଣି ହବା ପାଇଁ। ଆଉ ତା ସହିତ ଏଠି ଜହ୍ନି ପୋଡି ଦେଇଥିଲି, ସେ ବି ଚଟଣି ହବା ପାଇଁ। ଏଠି ବନେଇ ଦେଇଥିଲି ଚଟଣି, ଆଉ ତା ସହିତ ଥିଲା ମେଥି ଶାଗର ବରା। ଆଉ ଏଠି ଖିଆପିଆ ଏଠି ମୋ ଝିଅର କରିଦେଇ ସାରିଲା ପରେ ଝିଅକୁ ମଧ୍ୟ ଶୋଇ ଦେଇଥିଲି। ମ୍ୟାଡମ ଆମର ଶୋଇ ସାରିଲା ପରେ ଆମେ ବସି ପଡିଥିଲୁ ତିନି ପ୍ରାଣୀ ଖାଇବା ପାଇଁ। ଏଠି ସବୁ ଖିଆଖି ଷ୍ଟାର୍ଟ କରିଦେଇଥିଲୁ, କାରଣ ଝିଅ ଶୋଇ ପଡିଥିଲା। ତ ସିଏ ଶୋଇ ପଡିଲା ପରେ ଆମେ ଖାଇ ଦେଇଥିଲୁ। ତାପରେ ନୀତିଦିନିଆ ମୋର କ୍ରାଫ୍ଟରେ ବସି ପଡିଥିଲି। କ୍ୟୁଟ୍ ବ୍ରାଇଡ୍ସ ବନେଇ ଦେଇଥିଲି। ଏଇ ମିନି ବୋଟଲ ଆର୍ଟ ବନେଇ ସାରିଲା ପରେ ଫଟୋ ସୁଟ୍ ଆଣ୍ଡ ଭିଡ଼ିଓ କରିଦେଇଥିଲି। ଫଟୋ ସୁଟ୍ ଭିଡ଼ିଓ କରିସାରିଲା ପରେ ଏଠି ମୋର ସରିଯାଇଥିଲା କ୍ରାଫ୍ଟର କାମଟି, ତା ସହିତ ବାସନ କାମ ମଜା କାମଟି ସରିଯାଇଥିଲା। ତା ସହିତ ଗ୍ୟାସ୍ ପୋଛି ମଧ୍ୟ ପୋଛି ଦେଇଥିଲି। ଏଠି ପୂଜା ପାଠ ଆସି ସାରି ସାରିଲା ପରେ ଏଠି ଆଣ ଥିଲା, ତ ପିଠା ଆଉ ଭଜାର କାର୍ଯ୍ୟକ୍ରମ ଚାଲିଥିଲା। ଖିଆପିଆ ସରିଲା ପରେ କ୍ଷୀର ଗ୍ଲାସଟି ପିଇ ଦେଇଥିଲି। ଏଠି ଆଜିର ମିନି ବ୍ଲଗଟି ଦେଉଛି ମୁଁ ସାରି। Thanks for watching. ପୁଣି ଦେଖାବା ଗୋଟେ ମିନି ବ୍ଲଗରେ। Safe, stay happy, bye bye. ଏତିକି ଭଲ ପାଇ ରହୁ ସଦା। Like, share and comment. ରହିଲି, ନମସ୍କାର, ବାଇ, ଜୟ ଜଗନ୍ନାଥ, ଶୁଭରାତ୍ରି।